କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, କଥା ତ ଅନେକ, ସମୟ ସଂକ୍ଷେପ। ଆମ ଗହଣରେ ଅଛନ୍ତି ଭକ୍ତ, ସିଧା ଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ମୁଁ ଆସିଛି ସାଲେପୁରରୁ, ଆଉ ମୋ ନାଁ ସବିତା ମୁଦୁଲି।
ମା, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମହାପ୍ରଭୁଙ୍କର ଅନେକ ଦୟା, ଅନେକ କରୁଣା ମୋ ଜୀବନ ସହିତ ଜଡ଼ିତ। ପ୍ରଥମେ ଯେତେବେଳେ ମୋତେ 9 ବର୍ଷ ହେଇଥିଲା, ମହାପ୍ରଭୁ ମୋଠୁ ମୋ ପିତାଙ୍କୁ ନେଇଯାଇଥିଲେ। ଆଉ 9 ବର୍ଷ ବୟସରେ ମୁଁ ପିତାଙ୍କ ସନ୍ଧାନରେ ଥିଲି। ପିତା ରୂପରେ ମୁଁ ମହାପ୍ରଭୁଙ୍କୁ 12 ବର୍ଷ ବୟସରେ ଦର୍ଶନ କରିଥିଲି। ଆଉ ସେତେବେଳେ ମହାପ୍ରଭୁଙ୍କର ନାଁ ଶୁଣିଥିଲି। ମହାପ୍ରଭୁ ପିତା ମାତା ଯେମିତି ପ୍ରଭୁଙ୍କର ଅଛି, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବଧୂ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମହାପ୍ରଭୁଙ୍କଠି ମୁଁ ମା, ବାପା, ଭାଇ, ଭଉଣୀ, ବନ୍ଧୁ, ସହୋଦର ସବୁ ରୂପରେ ପାଇଥିଲି। ମହାପ୍ରଭୁଙ୍କର କେତେ ଦୟା, ପ୍ରତି ମୁହୂର୍ତ୍ତରେ ତାଙ୍କର ଦୟା କରୁଣା ମୋ ଜୀବନରେ ଅଛି। ଆଉ ସେଇ 12 ବର୍ଷ ବୟସରେ ମୁଁ ଦର୍ଶନ କରି ମହାପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ତୁମେ ଯଦି ସତରେ ମୋ ସାଙ୍ଗରେ ସବୁବେଳେ ଥିବ। ଆଉ ମହାପ୍ରଭୁ ମୋ ସହିତ ଥିଲେ। ମୁଁ ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ସପ୍ତମ ପାଠ ପଢ଼ି ସାରିଲା ପରେ ମୋ ମାମୁଁ ଘର ମୋତେ ମନା କରିଦେଇଥିଲେ ପାଠ ପଢ଼ିବା ପାଇଁ। ମହାପ୍ରଭୁଙ୍କର ଅହେତୁକ ଦୟା, ମୁଁ ଯାଇ ବ୍ରାହ୍ମଣ ଘରେ ରହି ଗ୍ରାଜୁଏସନ୍ ପ୍ରି ଡିଗ୍ରୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ମହାପ୍ରଭୁ ମୋତେ ଦୟା କରିଥିଲେ। ଆଉ ମୋ ଜୀବନରେ ବିବାହ କ'ଣ ସ୍ୱପ୍ନ ବୋଲି ମୁଁ ଭାବିଥିଲି। ମହାପ୍ରଭୁ ମୋତେ ଦୟାକରି 20 ବର୍ଷ ବୟସରେ ମୁଁ ବିବାହ କରିଥିଲି। ମହାପ୍ରଭୁ ଦୟା କରିଥିଲେ। ଆଉ ସେଇ 12 ବର୍ଷ ବୟସରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି, ସବୁବେଳେ ତାଙ୍କୁ ଖୋଜେ, ମହାପ୍ରଭୁ ତୁମ ପାଖକୁ ମୋତେ ଟିକେ ନିଅ, କିନ୍ତୁ ଆସିପାରିନଥିଲି ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ବିବାହ ହୁଏ ମୋର 2002 ମସିହାରେ, ତାଙ୍କ ଦୟାରୁ ମୋ ସ୍ୱାମୀଙ୍କ ସହିତ ମୁଁ ଆସିଥିଲି। ପୁଅ ଜନ୍ମ ହେଇଥିଲା। ଆଉ ମହାପ୍ରଭୁଙ୍କୁ ପୁଅଟିଏ ମାଗିଥିଲି, ମହାପ୍ରଭୁ ମୋତେ ପୁଅଟେ ଦେଇଥିଲେ। ଆଉ ସୁନା ଠାକୁର ସୁନା ପୁଅଟିଏ ମଧ୍ୟ ମୋତେ ଦେଇଛନ୍ତି। ମୁଁ ଗତ ଡିସେମ୍ବର 24ରେ ମୋ ପୁଅର 22 ବର୍ଷ ତାକୁ ଚାଲିଲା, ସାର୍ଙ୍କ ପାଖରେ ଆସି ଆଉ ତା ପାଇଁ ପ୍ରାର୍ଥନା କରିକି ଯାଇଥିଲି। ପୁଅ ମଧ୍ୟ ଆସିଥିଲା। ମହାପ୍ରଭୁଙ୍କର ଦୟା କରୁଣା, ସିଏ ଯେହେତୁ ମହାପ୍ରଭୁ ତାକୁ ପ୍ରସାଦ ରୂପେ ମୋତେ ଦେଇଛନ୍ତି, ଆଉ ସିଏ ବି ମହାପ୍ରଭୁଙ୍କୁ ଭାରି ଭଲ ପାଏ। ଏମିତି ବୈଶାଖ ମାସ, ମେ ମାସ ଗତ ଆମର 23 ମସିହାରେ ଆମେ ସମସ୍ତେ କାର୍ କରି ଭୁବନେଶ୍ୱରରୁ ଆସିଥାଉ। ପୁଅ ମୋତେ ଛାଡ଼ି ଦେଇକି ଆଉ ତା ସାଙ୍ଗ ସହିତ ଆଗରେ ଆଗରେ ପଳେଇଲା ମହାପ୍ରଭୁଙ୍କ ଦର୍ଶନ ପାଇଁ। ମୋ ତଣ୍ଟି ଶୁଖି ଯାଉଥାଏ, ଆଉ ମୁଁ କହୁଥାଏ ପାଣି ଟିକେ ମୋତେ କେଉଁଠି ମିଳନ୍ତା, ମୁଁ ଗାଡ଼ିରେ ଛାଡ଼ି ଦେଇ ପଳେଇ ଆସିଲି। ଆଉ ସେଇ ଗହଳି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ମୁଣ୍ଡିଆ ମାରିକି ଉଠିଲା ବେଳୁ ମହାପ୍ରଭୁ ମୋତେ ପାଣି ବୋତଲଟେ ଦେଇଛନ୍ତି। ମୁଁ ପାଣି ପେଟେ ପିଇଲି, ତାପରେ ମହାପ୍ରଭୁଙ୍କୁ ଦର୍ଶନ କଲି। ବହୁତ ଗହଳି ଥାଏ, ମୁଁ ଭାବିଲି ମହାପ୍ରଭୁଙ୍କୁ ଆଉ ଦର୍ଶନ କରିପାରିବିନି। ଯାହା ହଉ ମହାପ୍ରଭୁ ମୋ ପଛରେ, ମୁଁ ଗୋଟେ ମୋ ନିଜ ପୁଅ ପରି, ଗୋଟେ 20-22 ବର୍ଷର ପୁଅ। ମୁଁ କହିଲି ବାବା ମୁଁ ହାଇଟ୍ ଏତେ କମ୍, ମୁଁ ଟିକେ ଠାକୁରଙ୍କୁ ଦେଖିପାରୁନି, ମୋତେ ଟିକେ ଟେକିଦିଅ। ନା ହଁ ମା, ମୁଁ ତୁମକୁ ଟେକିଦେବି। ମହାପ୍ରଭୁ ମୋତେ ସେଇଠି ଜଳ ଦେଇଥିଲେ, ପିଇଥିଲି। ଆଉ ପୁଅ ଭାବରେ ଆଉ ଗୋଟେ ପୁଅ ଦେଇଥିଲେ, ସିଏ ମୋତେ ଟେକିକି ମହାପ୍ରଭୁଙ୍କ ଦର୍ଶନ କରିଦେଇଥିଲେ। ମହାପ୍ରଭୁଙ୍କର କେତେ ଦୟା ଲୀଳା, କୋଉଠୁ ଆରମ୍ଭ କରାଯାଏ କୋଉଠି ଶେଷ କରାଯାଏ ମୁଁ ଜାଣିନି। କିନ୍ତୁ ଯେତେବେଳେ ଏଇଠିକି ଆସେ ମୋତେ ଯେମିତି ଲାଗେ ମହାପ୍ରଭୁଙ୍କ ପାଖରେ ମୁଁ ତ ଚିର ଋଣୀ, ଏ ଜୀବନଟା ତାଙ୍କର। ଆଉ ସବୁବେଳେ ପ୍ରାର୍ଥନା କରେ ସମସ୍ତଙ୍କ ପାଇଁ, ଏ ଜୀବ ଜଗତ ସମସ୍ତଙ୍କର କଲ୍ୟାଣ ହଉ, ମହାପ୍ରଭୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳିରେ ସମସ୍ତଙ୍କୁ ରଖନ୍ତୁ। ଆଉ ସାର୍ଙ୍କର ମ୍ୟାଡ଼ାମଙ୍କର ସମସ୍ତଙ୍କୁ ଦେଖେ ଏଇ ଜୟ ଜଗନ୍ନାଥ ଟିଭି। ମୁଁ ଏଇ ଅଲଗା ଚ୍ୟାନେଲ୍ ସାର୍ କିଛି ଦେଖେନି, ମହାପ୍ରଭୁଙ୍କ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ବଜରଙ୍ଗ ସାର୍ ଆମ ପାଖରେ ଏମିତି ସବୁବେଳେ ଥାଆନ୍ତୁ, ଆମର ଅନୁଭୂତି ନିଅନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ସାର୍, ତାଙ୍କୁ ଅଶେଷ ଅଶେଷ ପ୍ରଣାମ। ତାଙ୍କ ଦୟାରୁ ଆମେ ମହାପ୍ରଭୁଙ୍କୁ ସବୁବେଳେ ଘରେ ଦେଖିପାରୁଛୁ। ଯେମିତି ଅନୁଭବ ହେଉଛି ମହାପ୍ରଭୁ ଆମ ପାଖରେ, ଆମେ ପୁରୀରେ ଅଛୁ ଆଉ ମହାପ୍ରଭୁ ଆମ ପାଖରେ ଅଛନ୍ତି। ଆଉ ଜୀବନରେ ତ ଅନେକ କାହାଣୀ, କୋଉଠୁ ଆଉ କ'ଣ
କାହାଣୀ କିମ୍ବଦନ୍ତୀ କଥା ଅନେକ ଜୀବନରେ ଅଭୁଲା ସ୍ମୃତି ହେଇ ରହିଯାଏ, କିନ୍ତୁ ଗୋଟେ କଥା କହିଲେ ଆପଣମାନେ ପ୍ରଥମରୁ ତାକୁ ମାନେ ଅନୁଧ୍ୟାନ କରନ୍ତୁ। ଜୀବନରେ କେବେ ଯେତେବେଳେ ବି କଷ୍ଟ ଆସେ, ଆମେ ବାରମ୍ବାର ବି କହିଛେ ଆଉ କହିଲେ ମଧ୍ୟ କିଛି ଦୁଃଖ ନାହିଁ, ସହିବା ପାଇଁ ମହାପ୍ରଭୁଙ୍କ ଶକ୍ତି ମାଗନ୍ତୁ, ଧୈର୍ଯ୍ୟ ହରା ହୁଅନ୍ତୁନି। ଆଜି ମାଆଙ୍କଠାରୁ ଏବେ କେମିତି ଅଛନ୍ତି?
ସାର୍, ମହାପ୍ରଭୁ ଏତେ ଦୟା କରିଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ମୁଁ ଏତେ ସୁଖରେ ଅଛି, ମୁଁ ତୁମକୁ ଯେମିତି କେବେ ନ ଭୁଲେ। ମୋତେ ଏତେ ଦୁଃଖରୁ ଏତେ ସୁଖ ଦେଇଛନ୍ତି, ମୁଁ ତୁମକୁ ଯେମିତି ନ ଭୁଲେ। ଜାନୁଆରୀ 13ରେ ଆସିଥିଲି, ସମୟ ନଥିଲା, ସେଇ ବ୍ୟାରିକେଡ଼ ପାଖରେ ରିକ୍ୱେଷ୍ଟ କଲି ସାର୍ଙ୍କୁ, ସାର୍ ଟିକେ ଛାଡ଼ନ୍ତୁ ନା, ନାଇଁ ସମୟ ହେଇଗଲାଣି। ହଉ ଠିକ୍।
କଥାଟି ଆପଣ ଦେଖନ୍ତୁ, ଗୋଟେ ଆହୁରି ଗୋଟେ ଭଲ କଥା କହିଲେ, ଅନେକ କିଛି ଶିଖିବାକୁ ମିଳେ ଆମକୁ ଅନୁଭୂତି କାର୍ଯ୍ୟକ୍ରମରେ ମଧ୍ୟ। ମୁଁ ଦୁଃଖରେ ଥିଲି, ବର୍ତ୍ତମାନ ମହାପ୍ରଭୁ ଏତେ ଖୁସିରେ ରଖିଛନ୍ତି, କହିଲା ବେଳକୁ ଆଖି ଚଳଚଳ ହେଇଯାଉଛି। କିନ୍ତୁ ଏତେ ସୁଖ ଭିତରେ ମୁଁ କେବଳ ଏତିକି କହିବି ମହାପ୍ରଭୁଙ୍କୁ ଯେ ମୁଁ କେବେ ତୁମକୁ ନ ଭୁଲେ। କାରଣ ବେଳେବେଳେ ମଣିଷ ଯେତେବେଳେ ସୁଖ ସାଗରରେ ଭାସିଯାଏ, ସୁଖରେ ଉବୁଟୁବୁ ହେଇଥାଏ, ସେତେବେଳେ ଆଉ ବେଳେବେଳେ ଭଗବାନଙ୍କୁ ଟିକେ ମନେ ପକାଇବାରୁ ବିଚ୍ୟୁତ ହେଇଯାଏ। ଭଗବାନ ବି ଟିକେ ଦୂରେଇ ଯାଇଥାନ୍ତି, କେତେ କେମିତି ମୋତେ ଡାକୁଛି ଦେଖ। କିନ୍ତୁ ସେଇ କଥାଟି, ସେଇ ଜିନିଷଟା ଯେମିତି ନ ହୁଏ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସାର୍ ଗୋଟେ ମିନିଟ୍। ପ୍ରଭୁଙ୍କର ଦୟାରୁ ମାନେ ଚିତି ସାପ ଖରାଦିନ ହେଇଥାଏ, ଆଉ ଚିତି ସାପ ଆମେ ତଳେ ବିଛଣାରେ ଶୋଇଛୁ, ଖଟ ଉପରେ ଶୋଇନଥାଉ ଗରମ ଯୋଗୁଁ। ଆଉ ଚିତି ସାପ ବି ସାର୍ ଦୁଇଥର ଆମ ଗେଟ୍ ପାଖରେ ମରିକି ପଡ଼ିଛି। ଆଉ ମୁଁ ମହାପ୍ରଭୁଙ୍କୁ ଯେହେତୁ ପୂଜା କରେ, ତାଙ୍କୁ ତୁଳସୀ ଦିଏ, ତାଙ୍କ ନିର୍ମାଲ୍ୟ ତୁଳସୀ ପାଏ। ଆଉ ମୁଁ ଭାବିଲି ମୋ ମହାପ୍ରଭୁ ହିଁ ତାକୁ ଏଇଠି ମାରିକି ପକାଇ ଦେଇଛନ୍ତି ମୋ ଜୀବନ ରକ୍ଷା କରିବା ପାଇଁ, ଏମିତି ବି ଦୟା କରିଛନ୍ତି। ଆଉ ପୁଅକୁ ଯେହେତୁ ପ୍ରସାଦ ରୂପେ ଦେଇଛନ୍ତି, ସେ ଟିକେ ଅଝଟ ହେଉଛି। ମହାପ୍ରଭୁ ଯେମିତି କୃଷ୍ଣ ଅବତାରରେ ସାର୍ ଅଝଟ ହେଉଥିଲେ, ସେ ଅଝଟ ଟିକେ ହେଉଛି। ପ୍ରଭୁଙ୍କୁ ଭଲ ପାଉଛି, ଆମକୁ ଭଲ ପାଉଛି, ପିତାମାତାଙ୍କୁ ଭଲ ପାଉଛି। ଆଉ ସ୍ୱାମୀଙ୍କର ଏତେ ଭଲ ପାଇବା, ସେମିତିଆ ସ୍ୱାମୀ ମାନେ ମୋତେ ସବୁ ଜନ୍ମରେ ମିଳୁଥାଉ ସାର୍। ଆଉ ମୁଁ ଯେମିତି ସବୁ ଜନ୍ମରେ ତାଙ୍କୁ ପତି ରୂପେ ପାଉଥାଏ, ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ଠିଆ ହେଇଛି। କାଲି ମୋତେ କହିଲେ ହଁ ହଁ ତୁ ଯା, ଆଉ ତୋ ଭଉଣୀ ପୁଅର କାମ ତ ସରିଗଲା, ଆଉ ମହାପ୍ରଭୁଙ୍କ ପାଖକୁ ଯଦି ସେ ଚାହୁଁଛନ୍ତି ତୁ ଯା ଦର୍ଶନ କରିକି ଆସେ। ସିଏ ମୋତେ
ବହୁତ ସୁନ୍ଦର କଥା, ମହାପ୍ରଭୁଙ୍କ ଦର୍ଶନ। ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ମହାପ୍ରଭୁଙ୍କୁ ଯେମିତି ଭୁଲି ନଯାଏ ଆଜିର ଏ ସୁନ୍ଦର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନା, ଅନ୍ନପୂର୍ଣ୍ଣା ଦାସ ଅଛି, ଉତ୍ତର ବାଲେଶ୍ୱରରୁ, ଚଣ୍ଡୀପୁର।
କ'ଣ ରହିଛି
ଅନୁଭୂତି ଅଛି, ମାନେ ମୁଁ ପ୍ରଥମ ଆସିଥିଲି, ମୋ ସ୍ୱାମୀ ସାନ୍ତର ଆସିଥିଲି, ସେତେବେଳେ ଛୁଆ ପିଲା ନ ହେଇଥିଲା। ତାପରେ ମୁଁ ଜଗନ୍ନାଥକୁ ମାଗିନି ଯେ ମୋତେ ଦୁଇଟି ପୁଅ ଗୋଟିଏ ଝିଅ ଦେ, ସେ ମୋତେ ଦେଇଛନ୍ତି। ମୁଁ ବହୁତ ଖୁସିରେ ବି ଅଛି। କିନ୍ତୁ ଆମର ସେ ବଡ଼ ପୁଅ 5 ବର୍ଷ ହେଇଥିଲା, ପୁରା ପଚିଗଲା। କେହି ଡାକ୍ତର ଦେଖେଇଲେ ସମସ୍ତେ ମନା କରିଦେଲେ। ମୋ ଛୁଆ ମାନେ ମଞ୍ଜ ପତର ଶୁଆଇ ଦେଇକି ଜଳ ଛଡ଼େଇ ଦେଲି ମହାପ୍ରଭୁ ନାଁର ଯେ ମହାପ୍ରଭୁ ମହାପ୍ରଭୁ ମୋ ଛୁଆକୁ ଭଲ କରିଦିଅନ୍ତୁ, ମୁଁ ନେତ ଦେମି। ନେତ ବି ଏଇ 5 7 ବର୍ଷ ଆଗରୁ ବି ନେତ ଦେଇଥିଲି। ଆଉ ଗୋଟେ ଅନୁଭୂତି ହେଉଛି କି ଆମର ସାନ ପୁଅ ଗୋଡ଼ ଅପରେସନ୍ ହେଲା, ଗାଡ଼ି ଇଏରେ ଆକ୍ସିଡେଣ୍ଟ ହେଲା। ସିଏ ତାର ସବୁ ଡାକ୍ତର କହିଲେ ଯେ ସେ ରଡ଼ କାଟତେ ହେବ। ମୁଁ ଠାକୁର ନାଁର ନେତ ସହିନି। ମୁଁ କହିଲି ସେ ମହାପ୍ରଭୁ ମୋ ଛୁଆକୁ ଅପରେସନ୍ କରତେ ନ ହଉ, ଆଉ ସେ ଭଲ ହେଇଯାଉ, ମୁଁ ତୁମ କତିରେ ନେତ ଦେମି। ତେଣୁ ଠାକୁର ମୋତେ ବହୁତ ଭଲ ବି ରଖିଛନ୍ତି। ଏ ରୋଗ କ୍ଳାନ୍ତ ଟିକେ ହେଉଛି, ତେବେ ବି ଠାକୁରକୁ ଡାକୁଛି, ଠାକୁର ମୋତେ ଟିକେ ଭଲ ଭଲ ନେଇଯାଆନ୍ତୁ। ଆଉ ସ୍ୱାମୀ ବି ସ୍ୱାମୀ ରକମ ପାଇଛି, ଯାହାକି ଯେ ମାନେ ସବୁ ସମୟରେ ମୋର ଦୟା ଇଏ ସବୁ ସମୟରେ ଲଉଛନ୍, ଇଏ କରୁଛନ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ ଦେଖେ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ତ ପୁରା ପାଗଲା ହେଇଯିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ, ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ସବୁଦିନ ସମସ୍ତେ ଡାକନ୍ତୁ ଆଉ ସମସ୍ତଙ୍କୁ ଦୁଃଖ ଜଣାନ୍ତୁ। ସେ ସମସ୍ତଙ୍କର ଦୁଃଖ ସେ ନେବେ। ସେ ଦୁଃଖହାରୀ ଦେବତା, ଅନ୍ତର୍ଯାମିନୀ ଦେବତା ସେ। ତାଙ୍କୁ ଛାଡ଼ିକି ଆମେ କେତେବେଳେ ବି ବଞ୍ଚି ପାରିବୁନି।
ତାଙ୍କୁ ଛାଡ଼ିକି ଆମେ କେତେବେଳେ ବି ବଞ୍ଚି ପାରିବୁନି, ଏ ଗୋଟେ ସୁନ୍ଦର କଥା ମଧ୍ୟ। ସତରେ ମହାପ୍ରଭୁଙ୍କୁ ଯଦି କ୍ଷଣେ ମାତ୍ର ମହାପ୍ରଭୁଙ୍କ ନାମ ତୁଣ୍ଡରେ ନ ଆସେ, ଆମ ଜୀବନ ନିରର୍ଥକ। ମା ଯାହା କହିଲେ ସେ ତାଙ୍କ ହିସାବରେ କହିଦେଲେ ଯେ ହଁ।
କାଲି ଠାକୁର ଦର୍ଶନ ପାଇଲିନି, ଟିକେ ଲେଟ୍ ହେଲା। ମୁଁ ସେଇଠି ଠାକୁରକୁ କାନ୍ଦି କହିନି, ଠାକୁର ମୁଁ ଆଜି ଆଗରୁ ତ 5 7 ଥର ଆସିଥିନି, ତେଣୁ ମୁଁ ଆଜି ଆଇନି, ଆପଣଙ୍କର ଦର୍ଶନ ଟିକେ ମୁଁ ପାଇବିନି ନା କ'ଣ? କାନ୍ଦିନି। ଠାକୁର ଭଲ ଭାବରେ ଦର୍ଶନ କାଲି ବି କଲି, ଆଜି ବି କଲି, ଆଉ ବିକାଳାକୁ ବି ମଧ୍ୟ ଆସିବି ଦର୍ଶନ କରିବି।
ଆଜି ସକାଳ ଦର୍ଶନ ସରିଲାଣି?
ହଁ ସରି, ହଁ, ଭଲରେ ଭଲରେ ହେଇଛି। ହଁ।
ଘରକୁ କେବେ ଫେରିବ?
କାଲି ଫେରିବୁ।
ଆଜି ବି ଆଉ ଥରେ ସନ୍ଧ୍ୟାବେଳକୁ ଦର୍ଶନ।
ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଇଚ୍ଛା, ଆମର କିଛି କରିପାରିବା?
ଆପଣଙ୍କର ଇଚ୍ଛା ନାହିଁ? ଅଛି ନା ନାହିଁ?
ଆମର ଇଚ୍ଛା ରହିଲେ କିଛି କରିପାରିବୁନି ନା, ଆମର ଇଚ୍ଛା ରହିଲେ କିଛି।
ଆମର ଇଚ୍ଛା
ତାହେଲେ ଆମେ ଆସିବୁ।
ନାଇଁ, ସେ ଗୋଟିଏ ସବୁ
ଇଚ୍ଛା ତ ସବୁବେଳେ ରହୁଛି, ତେଣୁ ଠାକୁର ନ ଚାହିଁଲେ ତ ମୁଁ କିଛି କରିପାରିବିନି ନା, ତାଙ୍କ ବିନା ମୁଁ ତାଙ୍କୁ ଛାଡ଼ି କିଛି ବି କରିପାରିବିନି।
ନାଇଁ, ସବୁ ଇଚ୍ଛା ମହାପ୍ରଭୁ ନେଇଛନ୍ତି, କିନ୍ତୁ ଗୋଟିଏ ଇଚ୍ଛା ଆମ ଉପରକୁ ଛାଡ଼ି ଦେଇଛନ୍ତି। କହିଲେ ତୁମେ ଯଦି ମୋତେ ଦେଖିବାକୁ ଇଚ୍ଛା କରିବ, ଏଇଟା ତୁମ ଇଚ୍ଛା ଉପରେ ନିର୍ଭର। ମୋତେ ଇଚ୍ଛା କଲେ ମୁଁ ଦେଖାଦେବି, ଆଉ ଯାହା ତୁମେ ଇଚ୍ଛା କରୁଛ ସେଇଟା ହେବ କି ନ ହେବ ସେଇଟା ମୋ କାମ, ମୁଁ ଚାହିଁଲେ ସେ ଜିନିଷ ହେବ, କିନ୍ତୁ ଯେତେବେଳେ ମୋତେ ଇଚ୍ଛା କରିବ ସେଇଟା ତୁମ ଉପରେ ନିର୍ଭର। ତେଣୁ ଆଜି ତାହେଲେ ଆଉ ଥରେ ଦର୍ଶନ ହେବ?
ହଁ, ଆଉ ଥରେ ଦର୍ଶନ କରିବି, ତାଙ୍କର ବି ଇଚ୍ଛା ଥିବ, ମୋର ବି ଇଚ୍ଛା ନିଶ୍ଚିତ ଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାଜପୁର ବରରୁ ଆସିଛି, ମୋ ନାଁ ବୀଣା ପାଣି ଜେନା।
ବୀଣା ପାଣି ଜେନା ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସାର୍ ପ୍ରଭୁଙ୍କ ପାଇଁ ବହୁତ ଅଛି, ମୁଁ ସବୁ କିଛି ତ କହିପାରିବିନି, ଗୋଟିଏ କହିବି। 2013 ମସିହା ଆମେ ବୈଶାଖ ମାସରେ ଆମେ ଆମା ଭଗବାନ, ଚେନ୍ନାଇର ଆମା ଭଗବାନ, ଆମେ ତାଙ୍କ ଶରଣରେ ଆସିଥିଲୁ। ଯଦି ଆମେ ଯାଜପୁର ଜଣେ ତାଙ୍କର ସନ୍ତାନ ନଥିଲା, ସେ ଆଣିଥିଲେ ଚେନ୍ନାଇରୁ ଯାଇକି ବିଗ୍ରହ ଆଣି ସେ ପୂଜା କରିଥିଲେ। ଆମେ କି ଆମ ସ୍ୱାମୀର ମୋର ଯାଇଥିଲୁ। ଯଦି ସେଠି କହିଲେ ତମେ ନବଗ୍ରହ ଯଜ୍ଞରେ ବସିବ? ଆମେ କହିଲୁ ହଁ ବସିବୁ। କହିଲେ ଆଉ ତମେ ଏପ୍ରିଲ 7 ତାରିଖରେ ଅଛି, ଆଉ ତମେ ତା ପୂର୍ବରୁ ଯାଇକି ପହଞ୍ଚିବା ଦରକାର। ଆମେ କହିଲୁ ହଉ ଯିବୁ। ଏଠି ପଇସା ଡିପୋଜିଟ୍ କଲୁ, କରିକି ଆମେ ଏପ୍ରିଲ ମାସ 7 ତାରିଖରେ ଆମେ ସେଠିକି ଗଲୁ। ଯଜ୍ଞରେ 3 ଦିନ ବସିଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯଜ୍ଞରେ 3 ଦିନ ବସିଲୁ। ତାପରେ 7, 7, 8, 9 3 ଦିନ ସେଠି ଯଜ୍ଞ ହେଲା। ଆମେ ଯଜ୍ଞରେ ବସିକି ଆମେ ଆସିଲୁ। ଏଠି ଆସିକି 13 14 ତାରିଖରେ ଥିଲା ହନୁମାନ ଜୟନ୍ତୀ। ଆମେ ଆମ ଘରେ ହନୁମାନ ଅଛନ୍ତି, ଆମେ ପୂଜାହାରୀ ଡାକିକି ଆମେ ପୂଜା କରୁ। ଯଦି ପୂଜା କରୁ, ସେଦିନ ଆଉ ପୂଜାହାରୀ ଆସିଲେନି ନା, ଛାଡ଼ିଲି କଥା। ସେଠୁ ଆମେ ସେଠୁ ଆସିଲୁ। ଆସିକି ଏଠି ପହଞ୍ଚିବା ଦିନେ ଅଛି, ଆମେ ପହଞ୍ଚିଲୁ। ଠାକୁରଙ୍କ ପାଇଁ ସବୁ ସାମଗ୍ରୀ।
କୋଉଠି ପହଞ୍ଚିଲ?
ପାଖରେ ପହଞ୍ଚିଲୁ। ସେଠୁ ଯଜ୍ଞ ସାରିକି ଆମେ ସେଠୁ ଚେନ୍ନାଇରୁ ବାହାରିକି 2 ଦିନ ଲାଗିଲା, ଆମେ ଆସିକି ଘରେ ପହଞ୍ଚିଲୁ 13 ତାରିଖରେ। 14 ତାରିଖରେ ସଂକ୍ରାନ୍ତି। ସବୁ ଜିନିଷପତ୍ର ଠାକୁରଙ୍କର କିଣା ହେଲା। ଆମେ ନନାଙ୍କୁ ଡାକିଲୁ, ନନା ଆଉ ଆସିଲେନି ପୂଜା କରିବା ପାଇଁ। ଆମେ ସମସ୍ତେ 2 ଜଣ ପୂଜା କଲୁ। ପୂଜା ଭୋଗ ଲଗେଇଲୁ, ପ୍ରାର୍ଥନା କଲୁ, ପ୍ରଣାମ କଲୁ। ମୁଁ ଠାକୁରଙ୍କୁ ଡାକିଥିଲି, ହେ ପ୍ରଭୁ, ଆପଣ ଆଜି ହନୁମାନ ଜୟନ୍ତୀ, ଆପଣଙ୍କ ଜନ୍ମଦିନ, ଆପଣ ମୋତେ ହନୁମାନ ରୂପରେ ଦର୍ଶନ ଦେବେ। ଏହା କହିକି ଆମେ ପ୍ରଣାମ କରିକି ଉଠୁଛୁ। ଆମର ସେ ଗ୍ରାମ ପାଖରେ, ଗ୍ରାମ ଲାଷ୍ଟରେ ଅଛନ୍ତି ହନୁମାନ ରଖିକି ପିଲାମାନେ ପୂଜା କରନ୍ତି, ଭୋଗ ଫୋଗ ଦିଅନ୍ତି ନା କ'ଣ ପ୍ରସାଦ କରିକି ଦିଅନ୍ତି, ଆଉ ସମସ୍ତେ ବି ପାଆନ୍ତି। ସେଇଠି ସବୁ ଟେଣ୍ଟ ଫେଣ୍ଟ ବି ମରା ହେଇଛି, ଆଉ ପିଲାମାନେ ସେଠି ନାହାନ୍ତି, ଆଉ ସବୁ ସଫାସୁତୁରା କରି ରଖିଛନ୍ତି। ପ୍ରଣାମ କରିକି ଆମେ ଉଠିଲା ବେଳେ ସେଠି ପିଲାମାନେ ସବୁ ଦୌଡ଼ି ଗଲେ, କହିଲେ ସେଠି ଗୋଟେ ବଡ଼ ହନୁମାଙ୍କଡ଼ ଆଉ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗେଇକି ସେ ବସିଛନ୍ତି। ପିଲାମାନେ ସବୁ ଦୌଡ଼ିଗଲେ। ଆମେ ବି ପ୍ରଣାମ କରିକି ଉଠିକି ଶୁଣିଲୁ। ଆମେ କହିଲୁ କ'ଣ ଏମିତି କଥା? ସେଠୁ ମୋ ସ୍ୱାମୀ କହିଲେ କି ତମେ କିଛି ଠାକୁରଙ୍କୁ କହିଥିଲ କି? ମୁଁ କହିଲି ହଁ, ମୁଁ ହନୁମାନ ଉପରେ ଆଜି ତାଙ୍କର ତ ଜନ୍ମଦିନ, ଆଉ ସେଠୁ ଯେଉଁମାନେ ଫେରନ୍ତି ଚେନ୍ନାଇରୁ, ଆଉ ସେ ସେବକ କୁହନ୍ତି କି ତମେ ଯଜ୍ଞରେ ବସିକି ତମ ସେଠି ଶକ୍ତି ଅଛି, ଆଉ ତମେ ଯାହା କହିବ ସେ ସେଇ ରୂପରେ ଦର୍ଶନ ଦେବେ, ସେଇ ରୂପରେ ଦର୍ଶନ ଦେବେ। ସେଠୁ ମୁଁ ଠାକୁରଙ୍କୁ ଏଇ କଥା କହିଲି, ଠାକୁର ଆଜି ମୋତେ ହନୁମାନ ରୂପରେ ଦର୍ଶନ ଦେବେ।
ଯାହା ହଉ, ମହାପ୍ରଭୁ ପଣା ସଂକ୍ରାନ୍ତିରେ ହନୁମାନ ରୂପରେ ଦର୍ଶନ ଦେଲେ। ହନୁମାନ ହନୁମାନ ରୂପରେ, ହନୁମାନ ତ ହନୁମାନ ରୂପ, ଆଉ କ'ଣ ଯାହା
ସିନ୍ଦୁର ଫିନ୍ଦୁର ଲଗେଇଥିଲେ ତ।
ହଁ, ହେଲାନି କି? ହନୁମାନ ତ ଦର୍ଶନ ଦେଲେ, ଆଉ କ'ଣ? ଆଉ କ'ଣ ମୁଁ କ'ଣ କହିଲି? ଆଉ ହନୁମାନ କ'ଣ ସାଧାରଣ ମାଙ୍କଡ଼? ହନୁମାନ କେବେ ଗୋଟେ କଥା ଦେଖିବେ, ହନୁମାନ କେବେ ଭାବିବେନି ସାଧାରଣ ମାଙ୍କଡ଼ ବୋଲି। କାହିଁକି ନା ସେ ଜଣେ ବାଲ ବ୍ରହ୍ମଚାରୀ, ତାଙ୍କ ଦର୍ଶନ ବହୁତ। ଯାହା ହଉ ଦର୍ଶନ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ରାତିରେ ତ ମୋତେ ସେମିତି ନିଦ ହୁଏନି, ଆଉ ଯେତେବେଳେ ବି ନିଦ ହୁଏ ଶୋଇଯାଏ, କିନ୍ତୁ 4:30 4ଟା ପୂର୍ବରୁ ନିଦ ଭାଙ୍ଗିଯାଏ। ମୁଁ ଆଗେ ଲଗେଇଦିଏ ମୋ ବେଡ଼ରୁମ୍ରେ ଗୋଟେ, ମୋ ପାଖ ରୁମ୍ରେ ସେ ବୋଉ ନାତି ଶୁଅନ୍ତି ତାଙ୍କ ରୁମ୍ରେ ଗୋଟେ, ଆମର ମୋ ରୁମ୍ରେ ଆଗେ ଲାଗିବ ସାର୍। ମୁଁ ଲଗେଇକି ଦେଖିବି, ତାପରେ ଯାଇକି ଫୁଲ ତୋଳିବାକୁ ଯିବି। ଫୁଲ ତୋଳିକି ଆସିକି ଗାଧେଇକି ଠାକୁରଙ୍କୁ ଟିକେ ଜଳ ଦେବି। ଆମ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଟିକେ ଜଳ ଦେବି।
ଆଉ ଆଳତି ବି କରିବି। କରିସାରିକି ତାପରେ ସିଆଡ଼େ ଟିକେ ଭଲ୍ୟୁମ୍ ଦେଇ ଦେଇଥିବି ଟିଭିରେ, ସିଆଡ଼େ ପୂଜା କରୁଥିବି, ଟିକେ ଆସିକି ଦେଖି ଦେଉଥିବି ପ୍ରଭୁଙ୍କୁ। ଆଉ
ଯାହା ହଉ, ଭଲ୍ୟୁମ୍ ଦେଇ ଦେଉଥିବି, ଟିକେ ପ୍ରଭୁଙ୍କୁ ଦେଖି ଦେଉଥିବି, କଥା ଟିକେ ଶୁଣୁଥିବି, ମନ ଆନନ୍ଦ କରୁଥିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବ୍ଲକ, ଗାଁ ହେଉଛି କସ୍ତୁରୀକଣ, ବଳରାମ ବେହେରା।
ବଳରାମ ବେହେରା। ବଳେ ନୁହନ୍ତି କେହି ସମ, ନାମ ହୋଇବ ବଳରାମ। ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ। ଭଲ ନାଁଟିଏ। କ'ଣ ଅନୁଭୂତି ରହିଛି?
ଅନୁଭୂତି ସାରେ ସବୁକିଛି ଜଗା ମୋର ସବୁକିଛି। ପ୍ରଥମ ବାହାଘର ହେଲା, ବାହାଘର ପରେ ପ୍ରଥମ ପୁଅଟି ହେଲା, ପୁଅଟି ପଳେଇଲା। ବହୁତ ମନ ଦୁଃଖ। ମୁଁ ନାମ ସଂକୀର୍ତ୍ତନ କରେ, ମୁଁ ଅଭିମାନ କନି ଜଗାକୁ। ଜଗା ପରେ ମୋ ଘରେ ସବୁ କହିଲେ, ପଣ୍ଡିତ ସବୁ କହିଲେ କାହିଁକି ଇଏ କରୁଛୁ, ତୁ ନାମ ସଂକୀର୍ତ୍ତନ କରେ। ତାପରେ ତିନି ଝିଅ, ତାପରେ ଗୋଟେ ପୁଅ ଦେଲା। ଯାହା ହଉ ଜଗା ସବୁକିଛି। ଜଗା ବିନୁ ଏ ସଂସାର ଆଉ କିଛି ନାହିଁ ପ୍ରଭୁ। ଆଉ ଛାତ ଖଣ୍ଡେ ପଡ଼ିପାରୁନଥିଲା ଆମର, ଯାହା ହଉ ଜଗନ୍ନାଥକୁ ଡାକିକି ଯାହା ହଉ ଜଗା ସବୁକିଛି ଆମର, ସବୁକିଛି ଜଗା, ଆଉ କୌଣସି କିଛି ରାତି ପାଇନି ଜଗା।
ନାଇଁ, କ'ଣ ହେଇପାରୁନଥିଲା ହେଲା କୁହନ୍ତୁ, ଆଉ କ'ଣ କହିଲେ ହେଲାନି ତା ବି କୁହନ୍ତୁ।
ହେଇପାରୁନଥିଲା କିଛି ଅସୁବିଧାରୁ, ମାନେ ପଇସା ପତ୍ର ଅଭାବରୁ ରହିଗଲା, ଛାତ ଖଣ୍ଡେ ହେଇପାରିଲା ନାହିଁ। ଆଉ ଯାହା ହଉ ଜଗାକୁ ଡାକିକି ଯାହା ହଉ ଛାତ ଖଣ୍ଡେ ହେଇପାରିଲା। ଆଉ ପୁଅ ବି 10 କ୍ଲାସ୍ ପଢ଼ୁଛି। ସେଇ ସବୁ କିଛି, ଆଉ ଦୁନିଆରେ ଆଉ କିଛି ନାହିଁ। ସମସ୍ତେ ସେୟାକୁ ଡାକନ୍ତୁ, ସେଇ ସବୁ କିଛି ପାର କରିବା।
ସେଇ ସବୁ କିଛି ପାର କରିବେ। ସବୁ କିଛି ପାର କରି ଚାଲିଛନ୍ତି, ତେଣୁ ଏବେ ବି ପାର କରିବେ। ଆଉ ନା ଆହୁରି କିଛି ପାର କରିବା ପାଇଁ ଅଛି?
ନା, ପାର ସବୁ କିଛି କରୁଛି, ଆଉ ତାକୁ ତ ଛାଡ଼ି ହେବନି ନା।
ଛାଡ଼ିବାକୁ କିଏ କହିଲା କି? ଆପଣ ଧରିକି ରଖନ୍ତୁ। କୋଉଠି ଧରିକି ରଖିଛନ୍ତି ଟିକେ ଦେଖେଇଲେ। କ'ଣ ଧରିକି ରଖିଛନ୍ତି ତାଙ୍କୁ ଯେ ମୁଁ ଜାଣିପାରୁନି। ତାମାନେ କହିଲେ ଛାଡ଼ି ହବନି, ଧରିଛନ୍ତି କେମିତି ଟିକେ କୁହନ୍ତୁ।
ରାତି ପାଇଲେ ପ୍ରଭୁ ତୁ ତୋ ଇଚ୍ଛା।
ନା ନା ନା, ଆପଣ ଧରିଛନ୍ତି କେମିତି କୁହନ୍ତୁ।
ଅନ୍ତର ଭିତରେ ଜାବୁଡ଼ିକି ଧରୁଛୁ। ଆଉ ଭକ୍ତିର ଡାକୁଛୁ।
କେମିତି ଅନ୍ତର ଭିତରେ ଧରିଛନ୍ତି? କେମିତି ଭକ୍ତିରେ ଡାକୁଛନ୍ତି? ମୁଁ ଟିକେ ଡାକିକି ମୋତେ ଟିକେ ବୁଝେଇଲେ।
ଆଉ ତା ଇଚ୍ଛା ଆଉ।
ନାଇଁ, ଆପଣ ଧରିଛନ୍ତି ଜାଣିପାରୁନାହାନ୍ତି, ଏଇଥିରେ କହୁଛନ୍ତି। ଆପଣ ନାମ ଧରୁନାହାନ୍ତି?
ହଁ।
ତ ନାମ ଧରୁଛନ୍ତି, ଆଉ କେମିତି ଧରିବି? ସେ ତ ନାମରେ ବନ୍ଧା, ମୁଁ ନାମ ଧରିଛି। ଆଉ ଆମେ ସମସ୍ତେ ଧରିପାରିବା। ଯଶୋଦା ମା ସିନା ବାନ୍ଧିଥିଲେ ଆମେ ଧରିପାରିବା, ବାନ୍ଧିବାକୁ ପଡ଼ିବନି, ସେ ଆପେ ଆପେ ବାନ୍ଧି ହେଇଯିବେ। ଅନ୍ତର ଭିତରେ ଟିକେ ନାମ ସଂକୀର୍ତ୍ତନ ହେଇଯିବ।
ଭଜନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜପ ନିତାଇ ଗୌର ରାଧେ ଶ୍ୟାମ, ଜପ ଭଜ ହରେ କୃଷ୍ଣ ହରେ ରାମ। ଭଲ ନାମ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ସାର୍। ଚ୍ୟାନେଲ୍ ନଥିଲା, ବାଧ୍ୟ ହୋଇକି ଘରେ କହିଲେ, ମୁଁ କହିଲି ନ ଦେଖିଲେ ହେବନି, ଚ୍ୟାନେଲ୍ ଆଣିନୁ। ଆଉ ସବୁ ରାତି ପାଇଲେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆମର ଲାଗୁଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ?
ଭକ୍ତମାନଙ୍କୁ ମୁଁ କହୁଛି, ତା ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଆଉ କେହି ନାହାନ୍ତି। ତାକୁ ସମସ୍ତେ ଡାକନ୍ତୁ, ସିଏ ସବୁ ପାରି କରିବ, ଉଦ୍ଧାର କରିବ। ଆଉ କୌଣସି କିଛି ଆଉ ସବୁ କିଛି ତା ଜଗା ଦ୍ୱାରା, ଆଉ ଏ ଦୁନିଆରେ ଆଉ କିଛି ନାହିଁ।
ବହୁତ ସୁନ୍ଦର ଅନୁଭୂତି ଆଉ ବହୁତ ସୁନ୍ଦର ସନ୍ଦେଶ ମଧ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଆଜି ମୋ ଭଉଣୀ ସେଇ ଯିଏ ଏବେ କହୁଥିଲେ, ସେ ମୋ ବଡ଼ ଭଉଣୀ ହେବେ, ସେ କେବେ ଆସିନାହାନ୍ତି, ତାଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ହେଲା, ତୁ ଗଲେ ମୁଁ ଟିକେ ଯିବି, ମୋତେ ନେଇକି ଯିବୁ। ଏଠି ପୋଲିସ ବାବୁଙ୍କୁ କହିକି ଟିକେ ଗୋଟେ ବ୍ୟାରିକେଡ଼ ଭିତରେ ଆସିଲୁ ହେରି ଦର୍ଶନ କରି। କାଲି ମୁଁ ମୋର ଏଇ ଅନୁଭବ ମୁଁ କହିବାକୁ ଚାହୁଁଥିଲି। ମୁଁ କାଲି ସେ ଭଉଣୀ ସାଙ୍ଗରେ କଥା ହେଇକି ମୁଁ କାନ୍ଦିଥିଲି। ମୁଁ କହିଲି ମୁଁ କେବେ ଅନୁଭବ ମୁଁ କାହା ଆଗରେ କହି ବି ପାରୁନି। ଆଉ ପୁଅ 10 ବର୍ଷର ହେଇଥିଲା, ଏବେ +2 ପଢ଼ିଲାଣି, ମାନେ କେତେ ବର୍ଷର କଥା ଇଏ ମୁଁ କହିପାରୁନି। ଆଉ ପୁଅ ହେଇଥିଲା 8-10 ବର୍ଷର। ଫ୍ୟାମିଲିର ସମସ୍ତେ ଆସିଥିଲୁ। ଏମିତି ରଥ ବାହାରେ ଯେତେବେଳେ ରୁହନ୍ତି ତିନି ଠାକୁର, ଦର୍ଶନ କରିବାକୁ ବହୁତ ଇଚ୍ଛା ଥାଏ। ଅଧରପଣା ଚାଲିଥାଏ, ଆଉ ସେଇ ଦିନ ବେଳେ ଆମେ ବାହାରେ ଦେଖିବୁ ବୋଲି ଆସିଥିଲୁ, ତିନି ଠାକୁରଙ୍କୁ ଦେଖିଲୁ। ତାପରେ ମାଆଙ୍କୁ ଟିକେ ଦର୍ଶନ କରିବାକୁ ମୁଁ କହିଲି ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ଲକ୍ଷ୍ମୀ ମାଆଙ୍କୁ ଟିକେ ଦର୍ଶନ କରିକି ଫେରିବା। ସମସ୍ତେ ଗଲୁ ଭିତରକୁ, ମାଆଙ୍କୁ ଦର୍ଶନ କଲୁ। ଆନନ୍ଦ ବଜାର ଭିତରେ ହେଇକି ଏପଟେ ପାହାଚ 22 ପାହାଚ ହେଇକି ଆମେ ଜଷ୍ଟ ଫେରିଲା ବେଳକୁ ସମସ୍ତେ ଟିକେ ଏପଟ ସେପଟ ହେଇଗଲା ଭିତରେ ପୁଅ ଭାବିଲା କି ମାମା ବୋଧେ ପଳେଇଲେଣି ବାହାରକୁ। ଆଉ ସିଏ ସେଠୁ ଆସିକି ଆମକୁ ଖୋଜିକି ପାଇଲାନି ଯେମିତି, ସିଏ ସେଇ 5-10 ମିନିଟ୍ ଭିତରେ ସେ ବାହାରକୁ ପଳେଇ ଆସିଛି। ବାହାରକୁ ପଳେଇ ଆସିଛି, ଆମେ ଭିତରେ ଖୋଜିଲା ବେଳକୁ ବହୁତ ମାନେ ପାଇଲୁନି ତାକୁ ଆଉ। ତାପରେ ଆମେ କ'ଣ କରିବୁ, ସବୁଆଡ଼େ ଆମେ ବହୁତ ଖୋଜିଲା ପରେ ଲକ୍ଷ୍ମୀ ମନ୍ଦିର, ଆନନ୍ଦ ବଜାର ବହୁତ ଡାକି ଡାକି ଆମେ ଖୋଜିଲୁ, ବହୁତ ପାଇଲୁନି। ତାପରେ ଆମେ ବାହାରକୁ ଆସିକି ଆନାଉନ୍ସ କରିବାକୁ ବି କହିଲୁ, ବସି ବି ଆନାଉନ୍ସ କଲେ, କହିଲେ ହଁ ପିଲାଙ୍କୁ ପାଇଛ। ମୁଁ ବହୁତ କାନ୍ଦୁଥାଏ ସେତେବେଳକୁ। ମୁଁ ବ୍ରାହ୍ମଣ ଜଣେ ଆସିଲେ, କହିଲେ ମା କାନ୍ଦନା, କାହିଁ କାନ୍ଦୁଛୁ, କିଛି ହେବନି, ତୋ ପୁଅ କାଳିଆକୁ କୁଆଡ଼େ ନେବେନି, ଏଇଠି ତୋ ପୁଅ ଯାଇଛି, ଏଇଠି ତୋ ପୁଅ ଫେରିବ, ଆଉ ତୁ କାନ୍ଦନା। ସିଏ ସେଠୁ ମୋ ପୁଅ କ'ଣ କରିଛି, ସିଏ ଯାଇକି ଆମ ଗାଡ଼ି ଯେଉଁଠି ପାର୍କିଂ ହୁଏ ସେ ଡ୍ରାଇଭର ଅଙ୍କଲ ପାଖକୁ ପଳେଇଛି। ସିଏ ସେଠୁ ଏକୁଟିଆ ଚାଲି ଚାଲିକି ଦୌଡ଼ି ଦୌଡ଼ିକି ପଳେଇଛି। ସେ କେମିତି ସେ ଗାଡ଼ି ତା ଭିତରେ ଏତେ ପାର୍କିଂ ଭିତରେ ଗାଡ଼ି ରହିଛି, ଆମ ଗାଡ଼ି କେଉଁଠି ସେ କେମିତି ଚିହ୍ନଟ କଲା, କ'ଣ କଲା, ସେ କେମିତି ପାଇଲା? ସେ ଡ୍ରାଇଭର ଅଙ୍କଲ ପାଖରେ କହୁଛି ମୋ ମାମା ହଜିଯାଇଛି, ମୁଁ ପାଉନି। ଆରେ ମାମା ହଜିଯାଇଛି କ'ଣ, ମାମାକୁ ତ ମାମା ତ ପାଗଳ ହେବନି ସେଠି ଖୋଜିକି, ଆଉ ତୁ ଚାଲ ଚାଲ। ଆମେ ସେତେବେଳକୁ ଫୋନ୍ ବି ରଖିଦେଇଛୁ, ଫୋନ୍ ବି ଆଣିବାକୁ ମନେ ପଡ଼ୁନି। ସେ ସେଠୁ ଫୋନ୍ କରୁଛନ୍ତି, ଫୋନ୍ ବି ଲାଗୁନି। ସେ ପୁଅକୁ ସେଠୁ ଧରିକି ସେ ଡ୍ରାଇଭର ଆମର ଧରିକି ଆସିଲେ, ଆନାଉନ୍ସ ଯେଉଁଠି ହେଉଛି ସେଠି ନେଇକି ଦେଖେଇଲେ। ତା ଭିତରେ 2-3 ଘଣ୍ଟା ପୁରା ବିତି ଯାଇଥାଏ। 2-3 ଘଣ୍ଟାର ବଡ଼ ଅନୁଭବ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିପାରିନି। କାଲି ମୁଁ ଭାବୁଥିଲି, ମୁଁ କହିଲି ମୁଁ ଟିକେ ଗଲେ କହିପାରନ୍ତି। ଆଜି ହଠାତ୍ ଆପଣଙ୍କୁ ଦେଖିଲି, ମୁଁ କହିଲି ମୁଁ କହିବି ଟିକେ ନା କହିପାରିବିନି ଭାବିକି ତଥାପି ସାହସ କଲି କହିବାକୁ। ଏମିତି ଆସିକି ପୁଅକୁ ପାଇଲି।
ପୁଅ ହଜିଗଲା, ପୁଅ କହିଲା ମା ହଜିଗଲା। ଯା ସେ ଭଲ ପୁଅଟିଏ। ମାନେ ମା କହୁଛି ମୋ ପୁଅକୁ ଖୋଜୁଛି ମୁଁ, ପୁଅ ଯାଇକି ଗାଡ଼ି ପାଖରେ, ପୁଅ କହୁଛି ମୋ ମା ହଜିଗଲା। ପୁଅ କେତେ ବର୍ଷ ରହିଥିଲା?
10 ବର୍ଷର ପୁଅ।
ଭଲ ଚାଲାକ ଅଛି ତ ପିଲାଟା, ପିଲାଟା ଭଲ ଚାଲାକ, ହଁ ଭଲ ବୁଦ୍ଧିଆ ପିଲାଟି।
ପଡ଼ିଗଲାଣି। ମୁଁ କହିଲି କାଳିଆ ଠାକୁରଙ୍କୁ ଏମିତି ରଥରେ ମୁଁ ଅନେଇଥାଏ ତିନି ଠାକୁରଙ୍କୁ, ମୋ ପୁଅକୁ କୁଆଡ଼େ ନେଲୁ, କ'ଣ କଲୁ? ନା ମୋ ପୁଅକୁ ନ ଫେରିଲେ ମୁଁ ଏଠୁ କୁଆଡ଼େ ଯିବିନି, ମୋ ସ୍ୱାମୀ ଆସିନଥାନ୍ତି, ମୁଁ କ'ଣ କରିବି କ'ଣ ନାହିଁ। ବହୁତ ଠାକୁରଙ୍କୁ ଅନେଇ ଚାହିଁଲି, କିନ୍ତୁ ବ୍ରାହ୍ମଣ ଜଣେ ମୋତେ କିଏ କହିଲେ ଯେମିତି କାନରେ, କିଛି ବ୍ୟସ୍ତ ହୋନା, ଆଉ ତୋ ପୁଅ ଏଇଠି କାଳିଆ ନେଇଛି, ଏଇଠିକି ଫେରେଇବ, ତୁ କିଛି ବ୍ୟସ୍ତ ହୋନା, ଏଇଠି ଅନେଇଥା। ମୁଁ ସତରେ ତାଙ୍କ କଥାରେ ଏମିତି ଅନେଇକି ରହିଥିଲି। ଆନାଉନ୍ସ କଲେ ଯେ ଆସିକି ତମ ପୁଅ ଏଠି ପହଞ୍ଚି ଯାଇଛି, ଆସନ୍ତୁ ବୋଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।